ଧର୍ମ ଏଗେନଷ୍ଟ ଆମେ ଫିଲ୍ମ କରିଛୁ କି ଆପଣଙ୍କ ଭଗବାନଙ୍କୁ ଆମେ ନିଚା କରିବା ପାଇଁ ଦେଖିଛୁ? ମୋ ଧର୍ମ ମୋ ପାଇଁ ବଡ଼। ଯିଏ ଯେଉଁ ଧର୍ମରେ ଅଛି, ସେଇ ଧର୍ମରେ ରହିବାକୁ ଦିଆଯାଉ। ଯିଏ ବି ପାରିବ, ମୁଁ ବି ଚାହିଁଲେ କାଲି କରିପାରିବି, ଆପଣ ବି ଚାହିଁଲେ କରିପାରିବେ, ଯିଏ ବି ଚାହିଁବ ନିଜ ଧର୍ମ ପରିବର୍ତ୍ତନ କରିପାରିବ।
ଦେଖିବାକୁ ମିଳୁଛି ଗୋଟେ ମୁଭିଟି ରିଲିଜ୍ ହେବା ପୂର୍ବରୁ ହିଁ ବହୁତ ବାଦ ବିବାଦ, ବହୁତ ପ୍ରଶ୍ନବାଚୀ ଆଣିକି ଆସିଛି, ଯେଉଁଠିକି ପ୍ରଶ୍ନ ଉଠୁଛି ଧର୍ମର କଥା। ଗୋଟେ ମୁଭି ଉପରେ କୋଶ୍ଚିନ୍ ଆସୁଛି ଧର୍ମକୁ ନେଇକି, ଯେ ଧର୍ମ ପରିବର୍ତ୍ତନକୁ ନେଇକି, ସନାତନୀ ଧର୍ମକୁ ନେଇକି। ତ ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ସମ୍ବିତ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ଆକ୍ଚୁଆଲି ଘଟଣା, କ'ଣ ପାଇଁ ପ୍ରୋବ୍ଲେମ୍, କ'ଣ କଣ୍ଟ୍ରୋଭର୍ସି ଷ୍ଟାର୍ଟ କେଉଁଠୁ ହେଇଥିଲା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆପଣଙ୍କ ଚ୍ୟାନେଲ୍ ଆସିଲା। ଆସୁନଥିଲେ, କ'ଣ ପାଇଁ ଆସୁନଥିଲେ ସେ କଥା ମୁଁ କହିପାରିବିନି। ଆଉ ଏତେ ବାଦ ବିବାଦରେ ଯେଉଁଟା ସୋସିଆଲ ମିଡ଼ିଆରେ ହେଉଥିଲା, ତାକୁ ଆଜି ଆମେ ମାନେ କହିବି ଯେ ସେମିତି ଆମ ମନରେ ବିଲକୁଲ ବି ନଥିଲା। ଆଉ ସେଇଟା ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ ଯୋଗୁଁ ଆମ ଫିଲ୍ମଟି ଫାଇନାଲି ରିଲିଜ୍ ହେଲା। ଆଉ ମୁଁ ଅନୁରୋଧ କରିବି, ଯେଉଁମାନେ ବିରୋଧ କରୁଛନ୍ତି ସୋସିଆଲ ମିଡ଼ିଆରେ, ଏବେ ବି କରିଚାଲିଛନ୍ତି, ସେମାନଙ୍କୁ ପ୍ରଥମେ ଅନୁରୋଧ କରିବି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆପଣ ଯାହା ବି ବିରୋଧ କରୁଛନ୍ତି ଯେ ଆପଣଙ୍କ ଧର୍ମ ଏଗେନଷ୍ଟ ଆମେ ଫିଲ୍ମ କରିଛୁ କି ଆପଣଙ୍କ ଭଗବାନଙ୍କୁ ଆମେ ନିଚା କରିବା ପାଇଁ ଦେଖିଛୁ, ସେମିତି ବିଲକୁଲ ବି ନୁହଁ। ମୁଁ ଏବେ ବି କହିବି, ଆମେ ବିଲକୁଲ ବି କେଉଁ ଧର୍ମ ବିରୁଦ୍ଧରେ ଫିଲ୍ମଟି କରିନାହୁଁ। ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମ କରୁଛୁ। ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ଯାହାଫଳରେ ଆପଣଙ୍କ ପୁରା କମ୍ୟୁନିଟି ବି ତାଙ୍କ ପାଇଁ ବଦନାମ ହେଉଛନ୍ତି, ସୋ ସେମାନଙ୍କ ଏଗେନଷ୍ଟରେ ଆମର ଏଇ ଫିଲ୍ମ। ଆଉ ଆପଣମାନେ ବି ଆଗେଇ ଆସିକି ଫିଲ୍ମଟି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ମନରେ ଯେଉଁ ଚିନ୍ତାଧାରାଟି ଅଛି ଯେ ବିରୋଧ କରିବାର ଚିନ୍ତାଧାରା, ତାର ଦୂରେଇ ଯିବ ନିହାତି।
ଯଦି ଆମେ ଦେଖିବା, ଧର୍ମକୁ ନେଇକି ଏତେ କୋଶ୍ଚିନ୍ ଉଠୁଛି, ବର୍ତ୍ତମାନ ଏତେ ଡେଭଲପ୍ ହେଇସାରିଲାଣି ସମାଜ, ତଥାପି ଧର୍ମକୁ ନେଇକି କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି। ଆକୁ ନେଇ କ'ଣ କହିବେ?
ନିହାତି ଭାବରେ କେଉଁଠି ନା କେଉଁଠି ଧର୍ମାନ୍ତରୀକରଣ ହେଉଛି। କ'ଣ ପାଇଁ ଆମର ଏଇଟା ନିରାଟ ସତ କଥା, ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ ଆଉ ନିହାତି ଭାବରେ ଧର୍ମାନ୍ତରୀକରଣ ହେଉଛି। ହଁ, ଦେଖନ୍ତୁ, ଧର୍ମ ପରିବର୍ତ୍ତନ କରିବା ସମସ୍ତଙ୍କ ପାଖରେ ଅଛି। କ'ଣ ପାଇଁ ଏଇଟା ସମ୍ବିଧାନ, ସରି, ସମ୍ବିଧାନ ଆଉ ଲ ଅନୁଯାୟୀ ଯିଏ ବି ପାରିବ, ମୁଁ ବି ଚାହିଁଲେ କାଲି କରିପାରିବି, ଆପଣ ବି ଚାହିଁଲେ କରିପାରିବେ, ଯିଏ ବି ଚାହିଁବ ନିଜ ଧର୍ମ ପରିବର୍ତ୍ତନ କରିପାରିବ, କିନ୍ତୁ ଲିଗାଲ ୱେରେ। କିନ୍ତୁ ଏଠି ବହୁତ ଇଲିଗାଲ ୱେରେ, ମାନେ ସେଇ ଜରିଆରେ ଧର୍ମ ପରିବର୍ତ୍ତନ କରାଯାଉଛି। ଆଉ ବହୁତ କିଛି ତାର ତଥ୍ୟ ବି ଆମ ସାଙ୍ଗେ ପାଖରେ ଅଛି, ପ୍ରମାଣପତ୍ର ସବୁ ଅଛି। ନୁହଁ ଯେ ଆମେ ମନ ଇଚ୍ଛା ସେମିତି ଆମ ବାସୁ ଭାଇ ଯେ ଡିରେକ୍ଟର ଅଛନ୍ତି, ଫିଲ୍ମଟି କରିଦେଇଛନ୍ତି। ସୋ ଆଜି ତ ରିଲିଜ୍ ହେଇଯାଇଛି ଏତେ ବାଦ ବିବାଦ ପରେ। ଆଉ ଏଇ କଥା ଗୁଡ଼ିକୁ ମୁଁ ସବୁବେଳେ ଦୋହରି ଆସିଛି ଯେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତରୀକରଣ ବିରୁଦ୍ଧରେ। ସେଥିପାଇଁ ଆଉ ଥରେ ଶେଷ ଥର ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆସନ୍ତୁ ପ୍ଲିଜ୍। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଆଗେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ।
ଦେଖିବାକୁ ମିଳିଲା କି ସମ୍ବଲପୁରରେ ଖ୍ରୀଷ୍ଟିଆନ ମାନେ ବନ୍ଦ, ରିଲିଜ ହେବାକୁ ଦେଲେନି ମୁଭିଟି ଖ୍ରୀଷ୍ଟିଆନ ମାନେ, ତ ତାକୁ ନେଇ କ'ଣ କହିବେ?
ରିଲିଜ୍ ହେବା ପାଇଁ ଦେଲେନି? ନା, ବିଲକୁଲ ନାହିଁ। ସମ୍ବଲପୁରରେ ଆମେ ରିଲିଜ୍ କରିଥାନ୍ତୁ, କିନ୍ତୁ ସମ୍ବଲପୁରରେ ଯେହେତୁ ଗୋଟିଏ ଥିଏଟର ଅଛି, ସେ ଥିଏଟରର କିଛି ଟେକ୍ନିକାଲ ଇସ୍ୟୁ ଅଛି, ପ୍ରୋବ୍ଲେମ୍ ଅଛି, ସେମାନେ ସୋସିଆଲ ମିଡ଼ିଆରେ ବି ପକେଇଥିଲେ। ସୋ ଆମେ ନେକ୍ସଟ ଫେଜ୍ରେ, ଏଇଟା ଫାର୍ଷ୍ଟ ଫେଜ୍ ରିଲିଜ୍ ହେଲା, ନେକ୍ସଟ ଫେଜ୍ରେ ଆମେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଯେଉଁ ଯେଉଁ ଜାଗାରେ ରହିଯାଇଛି, ପାରଳାଖେମୁଣ୍ଡି, ଆଉ ସେଇ ଜାଗାରେ ଆଉ ବହୁତ ଗୁଡ଼ିଏ ଜାଗା ଆମେ ପ୍ଲାନିଂ କରିଛୁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ବୌଦ୍ଧ, ଫୁଲବାଣୀ, ପୁରୀ, ଢେଙ୍କାନାଳ, ଯେଉଁଠିକି ଥିଏଟର ନାହିଁ, ସେଠି ଆମେ କିଛି ନା କିଛି ମାତ୍ରାରେ ସ୍କ୍ରିନ୍ର ପ୍ଲାନିଂ କରିକି ଲୋକମାନଙ୍କ ପାଖରେ ଫିଲ୍ମଟି ପହଞ୍ଚେଇବୁ।
ଭାଇ, ଆମକୁ ଦେଖିବାକୁ ମିଳିଲା ମୁଭିଟି ସିନା ଆପଣଙ୍କର, କିନ୍ତୁ ଆପଣଙ୍କର ସହଯୋଗୀରେ ବହୁତ ୟୁଟ୍ୟୁବର, ବହୁତ ଯାହାଙ୍କ ନାଁ ଅଛି, ସେମାନେ ମଧ୍ୟ ଆସିକି ଆପଣଙ୍କର ସାଥ ଦେଲେ ଏଇ ସମୟରେ, ତାଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଫିଲ୍ମଟି ମୋ ପାଇଁ ସେମାନେ ଆସିନଥିଲେ। ମୁଁ କହିବି, ଆସିଛନ୍ତି ଯଦି ମୋ ପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। କିନ୍ତୁ ସେମାନେ ଆସିଥିବାର ମୁଖ୍ୟ କାରଣଟି ହେଉଛି ଆମ ଫିଲ୍ମ, ଆଉ ଫିଲ୍ମ ମାଧ୍ୟମରେ ଆମେ କ'ଣ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ସେମାନେ ଧାଇଁ ଆସିଥିଲେ ଆଗେ ଆଗ ରହିକି। ଆଉ ସମସ୍ତେ ନିସ୍ୱାର୍ଥପର ଭାବରେ ଆସିଥିଲେ, କାହାର ତା ପଛରେ କିଛି ବି ସ୍ୱାର୍ଥ ନଥିଲା। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ କିଛି ଲୋକ, ମୁଁ ଯାହାଙ୍କ ନାଁ ବି ନେବିନି, ଆମକୁ ବହୁତ ସାହାଯ୍ୟ କରିଛନ୍ତି ପ୍ରଚାର ପ୍ରସାରରେ, ଆଉ that ବି ନିସ୍ୱାର୍ଥପର ଭାବରେ। ସୋ ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ଲାଷ୍ଟ ପ୍ରଶ୍ନ ରହିବ, ଯଦି ଧର୍ମ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ଧର୍ମ ମୁଁ ଏତିକି ଜାଣିଛି, ମୋର ହେତୁ ଆସିଲା ଦିନଠୁ ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ମୋ ଧର୍ମ ମୋ ପାଇଁ ବଡ଼। ଯିଏ ଯେଉଁ ଧର୍ମରେ ଅଛି, ସେଇ ଧର୍ମରେ ରହିବାକୁ ଦିଆଯାଉ। କ'ଣ ପାଇଁ ନା ସବୁ ଧର୍ମରେ ସୁଖ ଦୁଃଖ ଲାଗି ରହିଛି। ସବୁ ଧର୍ମର ଲୋକମାନଙ୍କ ପାଇଁ ନିଜ ନିଜ ଧର୍ମ ବଡ଼। ଆମେ କେଉଁ ଧର୍ମକୁ ନିଚା କରିବାର ଆମର ସାହସ ବି ନାହିଁ, ଆମ ଔକାତ ବି ନାହିଁ ଯେ ଆମେ କେଉଁ ଧର୍ମକୁ ନିଚା ଦେଖେଇବା। ସେଇଟା ଆମର କେବେ ବି ସାହସ ନାହିଁ କି ସାହସ ବି କେବେ ହେଲେ ଆଗକୁ ହେବନି। ସେଥିପାଇଁ ଆମେ କେଉଁ ଧର୍ମକୁ ବି ବିରୋଧ କରୁନାହୁଁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବହୁତ ବଡ଼। ସେଥିପାଇଁ କହିବି ଆଉ ଥରେ ଶେଷ ଥର ପାଇଁ, ବିରୋଧ ଯେଉଁମାନେ କରୁଛନ୍ତି ଆଗେ ଆସି ଫିଲ୍ମଟି ଜଲ୍ଦି ଦେଖନ୍ତୁ। Thank you.
So much. ଯେମିତିକି ଆମେ ସମ୍ବିତ ସାର୍ଙ୍କ ସହିତ କଥା ହେଉଥିଲେ, ସେ କହିଲେ ମୁଭିରେ ସେମିତି କିଛି ଧର୍ମକୁ ନେଇକି, ବିରୋଧକୁ ନେଇକିରି ସୂଚନା ଦିଆଯାଏନି କି ବାର୍ତ୍ତା ଦିଆଯାଏନି। ତାଙ୍କର କେବଳ ଗୋଟେ ମୋଟିଭ୍ ରହିଛି, ଧର୍ମକୁ ସେମାନେ ବିରୋଧ କରୁନାହାନ୍ତି, ଧର୍ମକୁ ନେଇକି ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।